ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ କେ କେ ଡିଫେନ୍ସ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲ୍ ଆପଣ କେବଳ ଡିଫେନ୍ସ ଜବ୍ର ଅପଡ଼େଟ୍ ପାଇବେ, ଆର୍ମି ଜବ୍ ଏବଂ ପୋଲିସ ଜବ୍ର ଅପଡ଼େଟ୍ ପାଇବେ। ଯଦି ଆପଣ ଡିଫେନ୍ସ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ହିନ୍ଦ ଲେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ନିଯୁକ୍ତି ଆସିଛି ଦିଲ୍ଲୀ ପୋଲିସ ତରଫରୁ, ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ଅର୍ଗାନାଇଜେସନ୍ ଆପଣ ଦେଖିପାରିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଦିଲ୍ଲୀ ପୋଲିସ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ଟୋଟାଲ୍ ପଦବୀ ଆପଣଙ୍କର 1564ଟି ଟୋଟାଲ୍ ପଦବୀ ରହିଛି। ପଦବୀ ନାଁ ମଧ୍ୟ ଆପଣ ଏଥିରେ ଦେଖିପାରିବେ। SI ପାଇଁ ରହିଛି, Sub Inspector in Delhi Police। Delhi ପୋଲିସର ସବ୍ ଇନ୍ସପେକ୍ଟର ପାଇଁ ରହିଛି, ଯେଉଁଟାକି ପୁରୁଷମାନଙ୍କ ପାଇଁ 91ଟି ପଦବୀ ରହିଛି ଏବଂ ମହିଳାମାନଙ୍କ ପାଇଁ 78ଟି ପଦବୀ ରହିଛି। ମହିଳାମାନଙ୍କର ମଧ୍ୟ ସବ୍ ଇନ୍ସପେକ୍ଟର SI ପାଇଁ 78ଟି ପଦବୀ ରହିଛି। ତାପରେ ଦେଖନ୍ତୁ, 3 ନମ୍ବର ଆପଣ ଦେଖିପାରିବେ, Sub Inspector GD, General Duty, Central Armed Police Force ପାଇଁ ମଧ୍ୟ 1395ଟି ପୋଷ୍ଟ ରହିଛି। ଜବ୍ କାଟାଗୋରୀ ଆପଣ ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ଏଇଟା ରହିବ। ଯେହେତୁ ଦିଲ୍ଲୀ ପୋଲିସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ଆପଣଙ୍କର ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍। ଅନଲାଇନ୍ ଆପଣ ଆବେଦନ କରିବେ। ଆବେଦନ ଆପଣଙ୍କର 17 ଜୁନରୁ ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ତାର ଲାଷ୍ଟ ଡେଟ୍ ରହିଛି 16 ଜୁଲାଇ। 16 ଜୁଲାଇ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଆଉ ଆପଣ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫିଜ୍ ମଧ୍ୟ ଯେଉଁ ଆପଣଙ୍କର ରହିଛି, ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଶେଷ ତାରିଖ ହେଉଛି 20 ଜୁଲାଇ। 20 ଜୁଲାଇ ଭିତରେ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ଚାଲାଣ ମାଧ୍ୟମରେ ଯଦି ଆପଣ ପେମେଣ୍ଟ କରିବେ, ତାହେଲେ 22 ଜୁଲାଇ ରହିଛି ଲାଷ୍ଟ ଡେଟ୍। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କ ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। CBT 1, CBT 2 ଦୁଇଟା ଟେଷ୍ଟ କରାଯିବ। ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍, CBT 1 ଯେଉଁ ଆପଣଙ୍କର ପରୀକ୍ଷା ହେବ, ସେଇଟା 29/9/2020ରୁ 5/10/2020 ଭିତରେ ଆପଣଙ୍କର CBT 1 ପରୀକ୍ଷା ହୋଇଯିବ ଏବଂ CBT 2 ପରୀକ୍ଷା ଆପଣଙ୍କର 1/3/2021ରେ ଆପଣଙ୍କର CBT 2 ପରୀକ୍ଷା ହେବ। ପେ ସ୍କେଲ୍ ଆପଣ ଅଫିସିଆଲ୍ ନୋଟିଫିକେସନ୍ରେ ଦେଖିପାରିବେ। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ ଦେଇଦେବି, ଆପଣ ଡିଟେଲ୍ ଚେକ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖିପାରିବେ। ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆପଣ ଏଥିରେ ଆବେଦନ କରିବେ। ଯେକୌଣସି ଷ୍ଟ୍ରିମ୍ରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ, ଆପଣ ଏଥିରେ ଆବେଦନ କରିପାରିବେ ଏବଂ ଇକ୍ୱିଭାଲେଣ୍ଟରେ ଯଦି ଆପଣ କିଛି କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ 20 ବର୍ଷ ହେଉଥିବା ଦରକାର, ମ୍ୟାକ୍ସିମମ୍ 25। 20ରୁ 25 ବର୍ଷ ଭିତରେ ଯଦି ଆପଣଙ୍କର ବୟସ ସୀମା ହେଉଛି, ଆପଣ ଏଥିରେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଅଛି, ଯେଉଁଟାକି OBC ପିଲାମାନଙ୍କ ପାଇଁ 3 ବର୍ଷ, SC ST category ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଜେନେରାଲ୍ ଆଉ OBC ପିଲାମାନଙ୍କ ପାଇଁ 100 ଟଙ୍କା ରଖାଯାଇଛି ଏବଂ SC, ST, women ପାଇଁ କୌଣସି ଫିଜ୍ ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଦିଲ୍ଲୀରେ ରହିବ କିଛି ପଦବୀ ପାଇଁ ନିଯୁକ୍ତି, ଆଉ କିଛି ପଦବୀ ପାଇଁ ଆପଣଙ୍କର ଭାରତ ଭିତରେ ଆପଣଙ୍କର ଯେକୌଣସି ଜାଗାରେ ମଧ୍ୟ ନିଯୁକ୍ତି ହୋଇପାରେ। ଅନଲାଇନ୍ ଆପଣ how to apply ଦେଖିପାରିବେ। ଅନଲାଇନ୍ ଆପଣ ଆବେଦନ କରିପାରିବେ। ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଅନଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଏଇ ଯେଉଁ ପେଜ୍ର ଲିଙ୍କ୍ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ ପେଜ୍ର ଯେଉଁ ଲିଙ୍କ୍ ଦେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ପେଜ୍କୁ ଆସିଯିବେ। ଆସିଲା ପରେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି ନୋଟିଫିକେସନ୍, ଏଇ ଯେଉଁ କ୍ଲିକ୍ here red କଲର୍ର ଅଛି, ତାରି ଉପରେ ଆପଣ କ୍ଲିକ୍ କରିକିନା।